ଆସନ୍ତୁ ଜାଣିବା ଆଜିର ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର କେବଳ 5 ମିନିଟରେ। ତା ପୂର୍ବରୁ ଆମ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ ଏବଂ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ଶକ୍ତିଶ୍ରୀ ଆପ୍ ନାଁରେ ନୂଆ ମୋବାଇଲ ଆପ୍ କାର୍ଯ୍ୟକାରୀ ହେବ। ଶିକ୍ଷକ ଓ ଅଣଶିକ୍ଷକ କର୍ମଚାରୀଙ୍କ ପାଇଁ ସ୍ୱତନ୍ତ୍ର କଟ୍ ଅଫ୍ ଲାଗୁ କରାଯିବ। କେନ୍ଦ୍ରୀୟ କର୍ମଚାରୀ ଓ ପେନ୍ସନଧାରୀଙ୍କ ପାଇଁ ଖୁସି ଖବର। ଅଗଷ୍ଟରୁ ବଢ଼ିବାକୁ ଯାଉଛି ମହଙ୍ଗା ଭତ୍ତା। ତେବେ 3ରୁ 4% ବଢ଼ିବ ମହଙ୍ଗା ଭତ୍ତା। ବିସିସିଆଇକୁ ବଡ଼ ଝଟକା ଦେଲେ ଜୟ ଶାହା, କହିଲେ ୱାର୍ଲଡ କପ୍ ଫାଇନାଲ ଇଂଲଣ୍ଡରେ ଖେଳାଯିବ। ବଲଙ୍ଗା ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ବଡ଼ ବୟାନ, କହିଲେ ଦୋଷୀଙ୍କୁ ପାତାଳରୁ ଖୋଜି ହେବ କାର୍ଯ୍ୟାନୁଷ୍ଠାନ ଏବଂ ପୀଡ଼ିତାଙ୍କ ଚିକିତ୍ସା ପାଇଁ 14 ଜଣିଆ ଡାକ୍ତରୀ ଦଳ ଗଠନ କରାଯାଇଛି। ଡିସଚାର୍ଜ ହୋଇ ଘରକୁ ଫେରିଲେ ବିଜେଡି ନେତା ବବି ଦାସ, ତାଙ୍କୁ ଦେଖିବାକୁ ଲୋକଙ୍କର ଅସମ୍ଭାଳ ଭିଡ଼। ଇଣ୍ଡୋନେସିଆ ଜାହାଜରେ ଅଗ୍ନିକାଣ୍ଡ, ଭୟରେ ସମୁଦ୍ରକୁ ଡେଇଁଲେ ଯାତ୍ରୀ। ବଲଙ୍ଗା ଘଟଣାକୁ ନେଇ ବର୍ଷିଲେ ନବୀନ, ମୋହନ ସରକାରଙ୍କୁ କଲେ ଟାର୍ଗେଟ। କହିଲେ ମହିଳାମାନେ ଓଡ଼ିଶାରେ କେତେ ମାତ୍ରାରେ ଅସୁରକ୍ଷିତ ହେଲେଣି ତାହା ସ୍ପଷ୍ଟ ବୁଝା ପଡୁଛି। ଏବେ ଚାଷୀଙ୍କୁ ମିଳିବ ଅଧିକ ଅମଳକ୍ଷମ ପ୍ରଜାତିର 10,000 ଗାଈ। ଏନେଇ ନ୍ୟାସନାଲ ଡେରି ବୋର୍ଡ ଓ ଓମ୍ଫେଡ ସହିତ ଚୁକ୍ତିନାମା କଲେ ମୋହନ ମାଝୀ। ଭାରତର ବିମାନ ଆକ୍ରମଣକୁ ନେଇ ପାକିସ୍ତାନ ପୁଣି ଭୟଭୀତ, 23 ଜୁଲାଇ ପର୍ଯ୍ୟନ୍ତ ଆକାଶ ସୀମା ହେଲା ବନ୍ଦ। ଭରତପୁର ହତ୍ୟା ମାମଲାରେ ଅଭିଯୁକ୍ତ ନରହରି ନାୟକ ଗିରଫ, ପୂର୍ବରୁ ରହିଛି ଅପରାଧ ରେକର୍ଡ। ପାକିସ୍ତାନରେ ଭୟଙ୍କର ବନ୍ୟା, ଗଲାଣି 170 ଜୀବନ। 22 ତାରିଖ ମଧ୍ୟରେ ମୌସୁମୀ ଜନିତ ପ୍ରବଳ ବର୍ଷା, ଝଡ଼ ଏବଂ ବନ୍ୟା ହେବା ନେଇ ସତର୍କ ସୂଚନା। ଲସ୍ ଏଞ୍ଜେଲ୍ସରୁ ଆଟଲାଣ୍ଟା ଯାଉଥିବା ବିମାନ ଇଞ୍ଜିନରେ ଲାଗିଯାଇଥିଲା ନିଆଁ, ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ଛାତ୍ରୀ ଜଣକ ପଡ଼ିଯିବା ଘଟଣା, ପୁରୀ ବଲଙ୍ଗାରେ ପୋଲିସ ଡିଜି ୱାଇବି ଖୁରାନିଆ ନିଜେ ରଖିଲେ ତଦାରଖ। ଟ୍ରେନ୍ ଟିକେଟକୁ ନେଇ ଝଗଡ଼ା, ଯବାନଙ୍କୁ ପିଟିଲେ କାଉଡ଼ିଆ। ଏବେ ଦୁନିଆର ସବୁଠୁ ମହଙ୍ଗା କ୍ରିକେଟ ଜର୍ସି ପିନ୍ଧିବ ୱେଷ୍ଟଇଣ୍ଡିଜ୍, 18 କ୍ୟାରେଟ ସୁନାରେ ହୋଇଛି ଡିଜାଇନ୍। ଦିଲ୍ଲୀ ବିମାନ ବନ୍ଦରରେ ପହଞ୍ଚିଲେ ବଲଙ୍ଗା ପୀଡ଼ିତା, କିଛି ସମୟ ଭିତରେ ଦିଲ୍ଲୀ ଏମ୍ସରେ ଭର୍ତ୍ତି ହେବେ। ତେବେ ପୀଡ଼ିତାଙ୍କ ସହ ତାଙ୍କ ପରିବାର ଲୋକ ଦିଲ୍ଲୀ ଯାଇଛନ୍ତି। ଯୁକ୍ତ ତିନିରେ 90,000 ଆସନ ପଡ଼ିଛି ଖାଲି। ମୋଟ 2,74,000 ଆସନ ଥିଲା, କିନ୍ତୁ ନାମ ଲେଖାଇଛନ୍ତି 1,80,000ରୁ ଅଧିକ। ବଲଙ୍ଗାରେ ନାବାଳିକା ପଡ଼ିଯିବା ଘଟଣା, ପୀଡ଼ିତାଙ୍କ ପିଉସୀକୁ ଉଠାଇ ନେଲା ବଲଙ୍ଗା ପୋଲିସ। ରାଜ୍ୟରେ ବଢ଼ୁଛି ବର୍ଷା। ଏପଟେ ଜୁଲାଇ 27ରୁ 30 ତାରିଖ ଯାଏଁ ପାଗରେ ବଡ଼ ଧରଣର ପରିବର୍ତ୍ତନ ହୋଇନପାରେ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ନାଇଜରରେ ଆତଙ୍କୀର ଆକ୍ରମଣ, ଦୁଇ ଭାରତୀୟ ଯବାନଙ୍କର ମୃତ୍ୟୁ। ବଢ଼ୁଛି ନାରୀ ନିର୍ଯାତନାର ମାମଲା, ବିଜେପି ସରକାର ଉପରେ ହାତର ହମଲା, ଆଉ ହାତକୁ ବଳ ଦେଉଛି ମହିଳାଙ୍କ ସୁରକ୍ଷା ପ୍ରସଙ୍ଗ। ଚାଲିଛି ବଲଙ୍ଗା ପୀଡ଼ିତାଙ୍କ ଚିକିତ୍ସା। ଏପଟେ ରାଜନୈତିକ ଦଳଙ୍କ ପକ୍ଷରୁ ଉତ୍ତେଜନା, ଏମ୍ସରେ ଧାରା 163 ହେଲା ଲାଗୁ। ରାଜ୍ୟରେ କେତେ ଝିଅ ଆଉ ଜଳିବେ? ନାରୀ ସୁରକ୍ଷାକୁ ନେଇ ଚାରିଆଡ଼େ ପ୍ରଶ୍ନ। ସମସ୍ତଙ୍କ ମୁହଁରେ ଗୋଟିଏ ପ୍ରଶ୍ନ, କେତେ ଆଉ ଝିଅ ଜଳିବେ? ସ୍ଥଗିତ ରହିଲା ସ୍ପେଶାଲ ଓଟିଇଟି ପରୀକ୍ଷା। ପରବର୍ତ୍ତୀ ବିଜ୍ଞପ୍ତି ପର୍ଯ୍ୟନ୍ତ ପରୀକ୍ଷା ସ୍ଥଗିତ ରହିବ। ଫଳରେ 75,000 ଶିକ୍ଷକ ନିରାଶ ହୋଇଛନ୍ତି। 48 ଘଣ୍ଟା ଗୁରୁତ୍ୱପୂର୍ଣ୍ଣ। ବଲଙ୍ଗା ଯୁବତୀଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। 14 ଜଣିଆ ଟିମ୍ ପୀଡ଼ିତାଙ୍କ ଚିକିତ୍ସା କରୁଛନ୍ତି। କୋରାପୁଟରେ ମର୍ମନ୍ତୁଦ ଦୁର୍ଘଟଣା, ଦୁଇ କାର ମଧ୍ୟରେ ମୁହାଁମୁହିଁ ଧକ୍କା, ଏଥିରେ ଚାରି ଜଣଙ୍କର ମୃତ୍ୟୁ ହୋଇଛି।